ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଦେଖିବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSC। ଏଥିରେ କିଛି ପୋଷ୍ଟ ବାହାରିଛି। ତ କେମିତି ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି OPSC। OPSCର କିଛି ପୋଷ୍ଟ ବାହାରିଛି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ତ ଏଥିରେ କିଛି ପୋଷ୍ଟ ବାହାରିଛି। Recruitment of civil judge, junior division civil judge ବାହାରିଛି, ଓଡ଼ିଶା ଜୁଡ଼ିସିଆଲ ସର୍ଭିସ୍। ଆଉ ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ ୱେବସାଇଟ୍ www.opsc.gov.inକୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଷ୍ଟାର୍ଟିଂ ଡେଟ୍ ଯଦି କଥା ହେବା, ଦେଖନ୍ତୁ, ମାର୍ଚ୍ଚ ମାସ 20ରୁ ଷ୍ଟାର୍ଟ ହେଉଛି, ଯାହାକି ଏପ୍ରିଲ ମାସ 20 ପର୍ଯ୍ୟନ୍ତ ଡେଟ୍ ରହୁଛି, ଲାଷ୍ଟ ଡେଟ୍ ରହୁଛି। ଆଉ ଆପଣଙ୍କୁ ଟୋଟାଲ୍ ସାଲେରୀ ଯଦି କଥା ହେବା, ଦେଖନ୍ତୁ, 77,840ରୁ 1,36,520 ପର୍ଯ୍ୟନ୍ତ ପେ ସ୍କେଲ୍ରେ ସାଲେରୀ ଆପଣଙ୍କୁ ଦିଆଯିବ। ଟୋଟାଲ୍ ପୋଷ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ପୋଷ୍ଟ ଅଛି, ଭ୍ୟାକାନ୍ସି ଡିଟେଲ୍। ଇଏ ହେଉଛି ଲ ଡିପାର୍ଟମେଣ୍ଟରେ ବାହାରିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଲ ଡିପାର୍ଟମେଣ୍ଟ ପୋଷ୍ଟିଂ ହେବ ଆପଣଙ୍କର। ଆଉ କାଟାଗୋରୀ ୱାଇଜ୍ କେତେ କ'ଣ ପୋଷ୍ଟ ବାହାରିଛି, ସେଇ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ୟୁଆର୍ରେ ଟୋଟାଲ୍ 13ଟି ପୋଷ୍ଟ ବାହାରିଛି। SCBCରେ ଟୋଟାଲ୍ ଚାରିଟି ପୋଷ୍ଟ ବାହାରିଛି। ଇଏ ଓମେନ୍ କାଟାଗୋରୀରେ ମଧ୍ୟ ଚାରିଟି ପୋଷ୍ଟ ବାହାରିଛି, ଏଥିରେ ଗୋଟିଏ। ଏସ୍ସିରେ ଛଅଟି ବାହାରିଛି ଟୋଟାଲ୍, ସେଥିରେ ଦୁଇଟି ହେଉଛି ଓମେନ୍। ଏସ୍ଟିରେ ଟୋଟାଲ୍ ଆଠଟି ପୋଷ୍ଟ, ସେଥିରେ ତିନୋଟି ଓମେନ୍। ଆଉ ଡିଜେବିଲିଟି ପର୍ସନ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଟୋଟାଲ୍ ତିନୋଟି ପୋଷ୍ଟ ବାହାରିଛି, ଏଥିରେ ମଧ୍ୟ ଓମେନ୍ ପାଇଁ ଗୋଟିଏ। ତ ଟୋଟାଲ୍ ଯଦି କଥା ହେବ, 34ଟି ପୋଷ୍ଟ ବାହାରିଛି ଆଉ 11ଟି ହେଉଛି ଓମେନ୍ ପାଇଁ। ଆଉ ଫିଜିକାଲ୍ ଡିଜାବିଲିଟି ପର୍ସନ୍ ମାନେ ସେମାନେ ଆପ୍ଲାଏ କରିପାରିବେ, ମାତ୍ର ତାଙ୍କର ଗୋଟେ ପରସେଣ୍ଟେଜ୍ ଦରକାର ହେଉଛି, ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍, ଯାହାକି 40%। ମିନିମମ୍ 40ରୁ ଯଦି 50% ଆପଣ ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍ ଅଛି, ଦେନ୍ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଆପଣଙ୍କୁ ସାର୍ଟିଫିକେଟ୍ ମଧ୍ୟ ପ୍ରଡ୍ୟୁସ୍ କରିବାର ଅଛି ଯେତେବେଳେ ଆପଣ ଜଏନିଂ କରିବେ। ଠିକ୍ ଅଛି। ତ ବାବଦକୁ ଯଦି କଥା ହେବା, ଦେଖନ୍ତୁ, ଏଜ୍ ଆପଣଙ୍କୁ 23ରୁ 35 ବର୍ଷ ଯଦି ଅଛି, ଆପଣ ଏଲିଜିବୁଲ୍ ହେଇପାରିବେ। ଆଉ ଆପଣଙ୍କ ଡେଟ୍ ଅଫ୍ ବାର୍ଥ 2 ଅଗଷ୍ଟ 1988ରୁ 1 ଅଗଷ୍ଟ 2000 ଭିତରେ ଯଦି ଆପଣ ଡେଟ୍ ଅଫ୍ ବାର୍ଥ ଅଛି, ଦେନ୍ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ତାପରେ ରିଲାକ୍ସେସନ୍ ମଧ୍ୟ ଦିଆଯାଉଛି। ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ମଧ୍ୟ ରିଲାକ୍ସେସନ୍ ଆପଣଙ୍କୁ ଦିଆଯିବ। ଯଦି ଆପଣ SC, ST ଅଛନ୍ତି ରିଜର୍ଭେସନ୍ କାଟାଗୋରୀରୁ, ଦେନ୍ 5 ବର୍ଷ ରିଲାକ୍ସେସନ୍। ଯଦି ଆପଣ OBC ଅଛନ୍ତି, 3 ବର୍ଷ ରିଲାକ୍ସେସନ୍। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ କି କୌଣସି ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଅଛନ୍ତି, ଅପ୍ ଟୁ 10 ଇୟର୍ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କୁ ରିଲାକ୍ସେସନ୍ ଦିଆଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, candidate graduate law pass out କରିଥିବା ଦରକାର କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ କିମ୍ବା ଇନଷ୍ଟିଚ୍ୟୁଟ୍ରୁ, ଯାହାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପ୍ରୁଭାଲ୍ ହେଇଥିବ। ତାପରେ ସେ ଯଦି ସୁପରିଟେଣ୍ଡେଣ୍ଟ କିମ୍ବା କୌଣସି ମିନିଷ୍ଟ୍ରିଆଲ ଅଫିସର ହାଇକୋର୍ଟରେ ଥିବେ କିମ୍ବା ସିଭିଲ୍ କିମ୍ବା କ୍ରିମିନାଲ କୋର୍ଟ, ସବ୍ ଅର୍ଡ଼ିନେଟ୍ କୋର୍ଟ ହାଇକୋର୍ଟରେ ଥିବେ ଆଜ୍ କିମ୍ବା ଆସିଷ୍ଟାଣ୍ଟ ଲ ଅଫିସର ଥିବେ କିମ୍ବା ଟ୍ରାନ୍ସଲେଟର ଥିବେ କିମ୍ବା ଲ ଡିପାର୍ଟମେଣ୍ଟ କୌଣସି କ୍ୟାଣ୍ଡିଡେଟ୍ ଥିବେ, ସେ ମଧ୍ୟ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼୍ କରନ୍ତୁ। ଇଏ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ୟାକୁ ପଢ଼ନ୍ତୁ, ଡାଉଟ୍ କ୍ଲିୟର୍ କରନ୍ତୁ। ଯଦି ବୁଝିପାରୁନାହାନ୍ତି, କମେଣ୍ଟ ମଧ୍ୟ କରନ୍ତୁ। କମେଣ୍ଟ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ଦେନ୍ ଆପଣ ଆପ୍ଲାଏ କରିବେ ଏବଂ ଆପଣଙ୍କର ଆପ୍ଲିକେସନ୍ ସମୟରେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଯଦି କଥା ହେବା, ଦେଖନ୍ତୁ, ଏକ୍ଜାମିନେସନ୍ ଆପଣଙ୍କର ଯାହା ବି କିଛି ଅଛି, ସିଭିଲ୍ ଜଜ୍ ଜୁନିୟର ଡିଭିଜନ୍ ପାଇଁ ଏକ୍ଜାମ୍ ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ ହେବ, ଯେଉଁଥିରେ କି ଟୋଟାଲ୍ ତିନୋଟି ପେପର୍ ଅଛି। ଗୋଟେ ହେଉଛି ପ୍ରିଲିମିନାରୀ, ଗୋଟେ ହେଉଛି ମେନ୍ ଆଉ ଗୋଟେ ହେଉଛି ଇଣ୍ଟରଭ୍ୟୁ। ତିନୋଟି ସେକ୍ସନ୍ ଅଛି। ତିନୋଟି ସେକ୍ସନ୍କୁ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି। ପ୍ରିଲିମିନାରୀ ରିଟିନ୍ ଏକ୍ଜାମିନେସନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, 100 କୋଶ୍ଚିନ୍ ଆସିବ। ଗୋଟେ ପେପର୍ 100 କୋଶ୍ଚିନ୍ ଆସିବ। ଆଉ ଏଇଠି ନେଗେଟିଭ୍ ମାର୍କ ମଧ୍ୟ ଅଛି 25%, ମିନ୍ ଚାରିଟି କୋଶ୍ଚିନ୍ ରଙ୍ଗ କଲେ ଗୋଟେ ମାର୍କ ଆପଣଙ୍କର ଡେବିଟ୍ ହେବ। ତାପରେ ଏଇସବୁ ସେକ୍ସନ୍ର ଆପଣଙ୍କର ଆସିବ: Constitution of India, Code of Civil Procedure, Code of Criminal Procedure, Evidence Act, Indian Penal Code, Limitation Act, Transfer of Property Act, Contract Act, Law of Succession, Specific Relief Act. Total ଏଇସବୁ ଜିନିଷ ଆପଣଙ୍କର ପ୍ରିଲିମ୍ରେ ଆସିବ। ପ୍ରିଲିମ୍ରେ ଯଦି ଆପଣ 40% ରଖୁଛନ୍ତି, ଯଦି ଆପଣ ଜେନେରାଲ କାଟାଗୋରୀ ଅଛନ୍ତି, 40% ରଖିଲେ ଆପଣ ନେକ୍ସଟ ଷ୍ଟେଜ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ଆଉ ଯଦି ଆପଣ ରିଜର୍ଭେସନ୍ କାଟାଗୋରୀ ଯେମିତି ଅଛନ୍ତି SC, ST, ଦେନ୍ ଆପଣ ମିନିମମ୍ 35% ରଖିବାର ଅଛି ପ୍ରିଲିମ୍ର, ଦେନ୍ ଆପଣ ମେନ୍ ଏକ୍ଜାମିନେସନ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ମେନ୍ ଏକ୍ଜାମିନେସନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ମେନ୍ ଏକ୍ଜାମିନେସନ୍ ଆପଣଙ୍କର ଟୋଟାଲ୍ ଦୁଇଟି କମ୍ପଲସରି ପେପର୍ ଦୁଇଟି ଅଛି ଏବଂ ତିନୋଟି ଅପସନାଲ୍ ପେପର୍ ଅଛି। ଆଉ କମ୍ପଲସରି ପେପର୍ ଯଦି କଥା ହେବା, 150 ମାର୍କ ଲେଖା ହେବ ଦୁଇଟି କମ୍ପଲସରି ପେପର୍, ଯାହାକି ଅଢ଼େଇ ଘଣ୍ଟା ଟାଇମ୍। ଆଉ ଅପସନାଲ୍ ପେପର୍ ଯଦି କଥା ହେବା, ପ୍ରତି ପେପର୍ ଆପଣଙ୍କୁ 150 ମାର୍କ ଲେଖା ଦିଆଯିବ, 3 ଘଣ୍ଟା ଟାଇମ୍ ଆପଣଙ୍କର ଟୋଟାଲ୍। ଆଉ କମ୍ପଲସରି ପେପର୍ ଯଦି କଥା ହେବା, ଦେଖନ୍ତୁ, ଜେନେରାଲ୍ ଇଂଲିଶ ଅଛି। ଜେନେରାଲ୍ ଇଂଲିଶ ଏଇସବୁ ଅଛି ଆପଣଙ୍କର 150 ମାର୍କ। ତାପରେ ପେପର୍ ଟୁ ଯଦି କଥା ହେବା, ପ୍ରୋସିଜୁରାଲ୍ ଲ ଅଛି, ଇଏ ମଧ୍ୟ 150 ମାର୍କ। ଇଏ ହେଉଛି କମ୍ପଲସରି ପେପର୍ ଦୁଇଟି ଆପଣଙ୍କୁ ଦେବାର ଅଛି। ଅପସନାଲ୍ ପେପର୍ ଯଦି କଥା ହେବା, ଏଥିରୁ ଆପଣଙ୍କୁ ଚୁଜ୍ କରିବାର ଅଛି ଆପଣ law of crime and law of torts, personal law, law of property, law of contract, ତାପରେ Jurisprudence and Constitution of India. ଏଇଥିରୁ ଅପସନାଲି ଆପଣ ଯାହା ବି ଚୁଜ୍ କରିବେ। ଏଥିରେ ମଧ୍ୟ 150 ମାର୍କ ପର୍ ପେପର୍ ଅଛି ଅପସନାଲ୍। ଆପଣ ଏଇ ମନ ମୁତାବକ ଆପଣ ଚୁଜ୍ କରି ଆପଣ ଏକ୍ଜାମ୍ ଦେଇପାରିବେ। ମେନ୍ର ସବୁ ପେପର୍ ଆପଣଙ୍କର ଇଂଲିଶ ଲାଙ୍ଗୁଏଜରେ ହିଁ ହେବ। ଆପଣଙ୍କୁ ଇଂଲିଶରେ ହିଁ ଆପଣଙ୍କୁ ଆନ୍ସର୍ ଦେବାର ଅଛି। ତାପରେ ଏଥିରେ କିଛି କ୍ୱାଲିଫାଇଂ ମାର୍କ ଅଛି। ଯଦି ଆପଣ ମେନ୍ ଏକ୍ଜାମିନେସନ୍, ଯଦି ଆପଣ ଜେନେରାଲ୍ କାଟେଗୋରୀ ଅଛନ୍ତି, ମିନିମମ୍ 45% ରଖିବାର ଅଛି, ଦେନ୍ ଆପଣ ନେକ୍ସଟ ଷ୍ଟେଜ୍ ପାଇଁ ଏଲିଜିବଲ୍ ହୋଇପାରିବେ। ଏବଂ ଯଦି ଆପଣ ରିଜର୍ଭେସନ୍ କାଟେଗୋରୀ ଯେମିତି SC, ST ଅଛନ୍ତି, ମିନିମମ୍ 33% ଆପଣଙ୍କୁ ରଖିବାର ଅଛି ମେନ୍ ଏକ୍ଜାମିନେସନ୍ରେ, ଦେନ୍ ଆପଣ ନେକ୍ସଟ ଷ୍ଟେଜ୍ ପାଇଁ ଏଲିଜିବଲ୍ ହୋଇପାରିବେ। ଇଣ୍ଟରଭ୍ୟୁ ବିଷୟରେ ଯଦି କଥା ହେବ, ଦେଖନ୍ତୁ, ଟୋଟାଲ୍ ଆପଣ ଇଣ୍ଟରଭ୍ୟୁରେ 100 ମାର୍କର କୋଶ୍ଚିନ୍ ଅଛି ଇଣ୍ଟରଭ୍ୟୁରେ। ତ ଏଥିରେ ମଧ୍ୟ କିଛି କ୍ୱାଲିଫାଇଂ ମାର୍କ ଅଛି। ଯଦି ଆପଣ ପ୍ରିଲିମ୍ ପାସ୍ କରୁଛନ୍ତି, ଯଦି ଆପଣ ମେନ୍ ପାସ୍ କରୁଛନ୍ତି, ଦେନ୍ ଆପଣ ଇଣ୍ଟରଭ୍ୟୁ ପାଇଁ ଆସିପାରିବେ। ଇଣ୍ଟରଭ୍ୟୁ 100 ମାର୍କସ୍ ଅଛି। ଆଉ ଇଣ୍ଟରଭ୍ୟୁରେ ମିନିମମ୍ ଆପଣଙ୍କୁ 40 ମାର୍କ, 40% ରଖିବାର ଅଛି ବା 40 ମାର୍କ ରଖିବାର ଅଛି। ଦେନ୍ ଆପଣଙ୍କର କମ୍ବିନେସନ୍ କରାଯିବ ଆପଣଙ୍କର prelim examination, then main examination, then interview। ୟାର ବେସିସ୍ରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଯଦି କଥା ହେବ, ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ ଯାହା ଅଛି ପାଞ୍ଚଟି ଜୋନ୍ରେ ହେବ ଆମ ଓଡ଼ିଶାର, ଯେମିତି ବାଲେଶ୍ୱର ଅଛି, ବ୍ରହ୍ମପୁର ଅଛି, ଭୁବନେଶ୍ୱର ଅଛି, କଟକ ଅଛି, ସମ୍ବଲପୁର। ଏଇସବୁ ପାଞ୍ଚଟି ଜୋନ୍ରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ଆଉ ମେନ୍ ଏକ୍ଜାମିନେସନ୍ ଯଦି କଥା ହେବା, ଦେଖନ୍ତୁ, ଇଏ ମଧ୍ୟ ପାଞ୍ଚଟି ଜୋନ୍ ଅଛି। ଭୁବନେଶ୍ୱର ଅଛି, କଟକ ଅଛି, ବାକି ଯାହା ଯାହା ଜୋନ୍ ଅଛି ଏଥିରେ ଅଛି। ତ ଯେତେବେଳେ ଆପଣ ଆପ୍ଲାଏ କରିବେ, ଆପଣ ଯେଉଁ ଜୋନ୍ରେ ସୁଇଟେବୁଲ୍ ଫିଲ୍ କରୁଛନ୍ତି, ସେଇ ଜୋନ୍ରେ ଆପଣ ସିଲେକ୍ସନ୍ କରିପାରିବେ ଏବଂ ଆପଣ ଏକ୍ଜାମ୍ ଆଟେଣ୍ଡ କରିପାରିବେ। କିଛିଟା ଏଲିଜିବିଲିଟି କଣ୍ଡିସନ୍ ରହୁଛି, କ୍ୟାଣ୍ଡିଡେଟ୍ ଜାଣି ନେବାର ଅଛି। ଯଦି କ୍ୟାଣ୍ଡିଡେଟ୍ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର, ତାଙ୍କର କ୍ୟାରେକ୍ଟର ଭଲ ଥିବା ଦରକାର। ସେ ଯେହେତୁ ଇଏ ହେଉଛି ଓଡ଼ିଆର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୋଷ୍ଟ, ତ କ୍ୟାଣ୍ଡିଡେଟ୍କୁ ଓଡ଼ିଆ କହିବା, ପଢ଼ିବା, ଲେଖିବା ଆସୁଥିବା ଦରକାର। ଏମ୍ଇ ଷ୍ଟାଣ୍ଡାର୍ଡ଼ କିମ୍ବା 10th standard Odia ଗୋଟେ ସବଜେକ୍ଟ ଥିବା ଦରକାର। ସେ ଯଦି ମ୍ୟାରେଡ଼୍ ଅଛନ୍ତି, ତାଙ୍କର ଗୋଟେରୁ ଅଧିକା ସ୍ୱାମୀ କିମ୍ବା ଗୋଟେରୁ ଅଧିକା ସ୍ତ୍ରୀ ନଥିବା ଦରକାର। ଯଦି ସେ କୌଣସି ଜାଗାରେ କାମ କରୁଛନ୍ତି, ଦେନ୍ ତାଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ପ୍ରୋଭାଇଡ଼ କରିବାର ଅଛି ଯେତେବେଳେ ସେ ଜଏନିଂ କରୁଛନ୍ତି। ଯଦି କୌଣସି କ୍ୟାଣ୍ଡିଡେଟ୍ OPSC କିମ୍ବା ଅନ୍ୟ କୌଣସି ଷ୍ଟେଟ୍ ବୋର୍ଡ଼ କିମ୍ବା UPSC ତରଫରୁ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ବଡ଼ି ତରଫରୁ ଡିବାରେଡ଼ ହେଇଛନ୍ତି ଅଲରେଡ଼ି, ଦେନ୍ ସେ ଏଲିଜିବୁଲ୍ ହେଇପାରିବେ ନାହିଁ। ତ ଏଇ କିଛିଟା କଣ୍ଡିସନ୍ ଅଛି, ଏଲିଜିବିଲିଟି କଣ୍ଡିସନ୍ ଅଛି, ଆପଣଙ୍କୁ ଜାଣିନେବାର ଅଛି। ସେଥିପାଇଁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ। ଯାହା ବି ମୁଁ ଡିସ୍କସନ୍ କରୁଛି, ମୁଁ ଡେସ୍କ୍ରିପସନ୍ରେ PDF ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ଦେନ୍ ଆପଣ ଆପ୍ଲାଏ କରନ୍ତୁ। ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, କିଛି ଜିନିଷ ଅଛି, ଯଦି ଆପଣ ଇନକରେକ୍ଟ ଇନଫର୍ମେସନ୍, ଇନକମ୍ପ୍ଲିଟ୍ ଇନଫର୍ମେସନ୍ ଦେଉଛନ୍ତି, ଦେନ୍ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ସନ୍ ମଧ୍ୟ ହେଇଯିବ। ସେଥିପାଇଁ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଦୟାପୂର୍ବକ କରେକ୍ଟ ଇନଫର୍ମେସନ୍ ଦିଅନ୍ତୁ, କରେକ୍ଟ ଇନଫର୍ମେସନ୍ ଦିଅନ୍ତୁ, ଦେନ୍ ଆପଣ ଆପ୍ଲାଏ କରନ୍ତୁ। ଆପ୍ଲାଏ ସମୟରେ କ'ଣ କ'ଣ ଡକୁମେଣ୍ଟ ଦରକାର, ସେଇ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର 10th certificate, ଆପଣଙ୍କ ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍, ଆପଣଙ୍କର ଅଲ୍ ମାର୍କସିଟ୍ ଯାହା ବି ଅଛି LLBର, ଆପଣ ଓଡ଼ିଆ ଟେଷ୍ଟ ପାସ୍ ସାର୍ଟିଫିକେଟ୍, ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି କିଛି ଅଛି, ଆପଣଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍, ଆପଣଙ୍କ ଡିଜାବିଲିଟି ସାର୍ଟିଫିକେଟ୍ ଯଦି କିଛି ଅଛି, ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍, ଆପଣଙ୍କର ପାସପୋର୍ଟ ଫଟୋଗ୍ରାଫ୍ସ, କାଷ୍ଟ ସାର୍ଟିଫିକେଟ୍ ଯଦି କିଛି ଅଛି, ଆଇଡେଣ୍ଟି କାର୍ଡ଼ ଯଦି କିଛି ଅଛି, ଏଇସବୁ ଜିନିଷକୁ ଆପଣଙ୍କୁ ସ୍କାନ୍ କରି ଅପଲୋଡ଼ କରିବାର ଅଛି ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି। ଇଏ କିଛି ଇମ୍ପୋର୍ଟାଣ୍ଟ ଜିନିଷ। କେଉଁ କେଉଁ ଗ୍ରାଉଣ୍ଡରେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ସନ୍ ହେଇଯିବ, ସେଇ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଯଦି ଆପଣ ଇନକମ୍ପ୍ଲିଟ୍ ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରୁଛନ୍ତି, ଯଦି ଆପଣ ହାର୍ଡ଼ କପି ସବମିସନ୍ କରୁନାହାନ୍ତି, ଯଦି ଡିକ୍ଲାରେସନ୍ରେ ସାଇନ୍ କରିନାହାନ୍ତି, ଯଦି ଏମ୍ଇ ଷ୍ଟାଣ୍ଡାର୍ଡ଼ ଆପଣ ଓଡ଼ିଆ ପାସ୍ କରିନାହାନ୍ତି, କିମ୍ବା ଯଦି କୌଣସି ଆପଣ ରୁଲ୍ ବ୍ରେକ୍ କରୁଛନ୍ତି, ଯଦି କୌଣସି ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ଯଦି ଆପଣଙ୍କର କ୍ୱାଲିଫିକେସନ୍ ମ୍ୟାଚ୍ କରୁନାହିଁ, ତ ଏଇ କିଛିଟା ରିଜନ୍ ଅଛି। ଏଇ ରିଜନ୍ ଯୋଗୁଁ ଆପଣଙ୍କର ଆପ୍ଲିକେସନ୍ ମଧ୍ୟ କ୍ୟାନସେଲ୍ ହେଇପାରେ। ସେଥିପାଇଁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ତାପରେ ବୁଝିପାରିବେ। Then how to apply, କେମିତି ଆପଣ ଆପ୍ଲାଏ କରିପାରିବେ? ଆପ୍ଲାଏ ପୂର୍ବରୁ ପ୍ରଥମେ ଆଡ଼ଭର୍ଟାଇଜମେଣ୍ଟକୁ ଥୋରୋଲି ଆପଣଙ୍କୁ ପଢ଼ିବାର ଅଛି, ବୁଝିବାର ଅଛି, କିଛିଟା ରୁଲ୍ ରେଗୁଲେସନ୍ ଯାହା ବି ଅଛି, ଟର୍ମ କଣ୍ଡିସନ୍ ସବୁ ବୁଝିବାର ଅଛି। ତାପରେ ଆପଣ ୟାର ଅଫିସିଆଲ୍ ୱେବସାଇଟ୍ www.opsc.gov.inକୁ ଆସନ୍ତୁ। ଠିକ୍ ଅଛି। ସେଇଠି ଆସିଲା ପରେ ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ, ନିଜର ୟୁଜର୍ ID, password generate କରନ୍ତୁ, ଯାହା ଯାହା ମୁଁ ଡକୁମେଣ୍ଟ କହିଲି ତାକୁ ସ୍କାନ୍ କରନ୍ତୁ। ସ୍କାନ୍ କଲା ପରେ ଏଇସବୁ ଜିନିଷ ତାକୁ ଅପଲୋଡ଼ କରନ୍ତୁ, ଦେନ୍ ଆପଣ ସବମିସନ୍ କରିପାରିବେ। ସବମିସନ୍ ସମୟରେ ଗୋଟେ ସିଷ୍ଟମ୍ ଜେନେରେଟେଡ଼ କପି ବାହାରିବ, ସେ କପିକୁ ଆପଣଙ୍କୁ ଦାୟିତ୍ୱରେ ରଖିବାର ଅଛି। ଯେତେବେଳେ ଆପଣ ଜଏନିଂ କରିବେ, ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇ କପି ଆପଣଙ୍କୁ ସେତେବେଳେ ସବମିଟ୍ କରିବାର ଅଛି। ତାପରେ ଗୋଟେ ଜିନିଷ, ଯଦି ଆପଣ ଆପ୍ଲାଏ ସମୟରେ କିଛି ଟେକ୍ନିକାଲ୍ ଜିନିଷ ଫେସ୍ କରୁଛନ୍ତି, ଯଦି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଦେନ୍ ଆପଣ OPSCର ଟେକ୍ନିକାଲ୍ ସପୋର୍ଟ ଟିମ୍ ସହିତ ମଧ୍ୟ କଥା ହେଇପାରିବେ। ଇଏ ହେଉଛି ତା'ର ଟେଲିଫୋନ୍ ନମ୍ବର, କିଛିଟା ଟାଇମ୍ ଅଛି। ଏଇ ଟେଲିଫୋନ୍ ନମ୍ବରରେ ଆପଣ ଏଇ ଟାଇମ୍ରୁ ଏଇ ଟାଇମ୍ ଭିତରେ କଣ୍ଟାକ୍ଟ କରି ନିଜର ଯାହା ବି କିଛି ଡାଉଟ୍ ଅଛି, ଯାହା ବି କିଛି କ୍ୱେରି ଅଛି, ତାକୁ ସର୍ଟ ଆଉଟ୍ ମଧ୍ୟ କରିପାରିବେ। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରେ କିଛି ପୋଷ୍ଟ ବାହାରିଛି। ଆପଣଙ୍କର ସିଭିଲ୍ ଜଜ୍ ବାହାରିଛି, ସିଭିଲ୍ ଜଜେସ୍ ଜୁନିୟର ଡିଭିଜନ ପୋଷ୍ଟ ବାହାରିଛି, ଯାହାକି ଆପଣଙ୍କର ଓଡ଼ିଶା ଜୁଡ଼ିସିଆଲ୍ ସର୍ଭିସ୍ ଅଣ୍ଡରରେ ଆସୁଛି। ଆଉ ଇଏ ହେଉଛି 2023ର ରିକ୍ରୁଟମେଣ୍ଟ, ଯାହାକି 24ରେ ବାହାରିଛି, ପେଣ୍ଡିଂ ଥିଲା। ଆପଣଙ୍କ ସାଲେରୀ ଯଦି କଥା ହେବା, 77,840ରୁ 1,36,520 ପେ ସ୍କେଲ୍ରେ ଆପଣଙ୍କୁ ସାଲେରୀ ମଧ୍ୟ ଦିଆଯିବ। ବହୁତ ବଢ଼ିଆ ସାଲେରୀ ଅଛି ନା। ଗଭର୍ଣ୍ଣମେଣ୍ଟର ଲ ଡିପାର୍ଟମେଣ୍ଟର ପୋଷ୍ଟିଂ ଆପଣଙ୍କର ହେବ। ଅଧିକା ଇନଫର୍ମେସନ୍ ପାଇଁ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ପିଡିଏଫ୍କୁ ଡାଉନଲୋଡ଼୍ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର୍ କରନ୍ତୁ, ଦେନ୍ ଆପଣ ଆପ୍ଲାଏ କରନ୍ତୁ। ଆପ୍ଲାଏ ସମୟରେ କିଛି ବି ଯଦି ଡାଉଟ୍ ଫେସ୍ କରୁଛନ୍ତି, କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର୍ କରିବାକୁ ଚେଷ୍ଟା କରିବି। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ ଆପଣଙ୍କ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।